କଣ ଭଲ ଲାଗୁଛି?
ମନ୍ଦିର ପ୍ରସାଦ ଯାକ ଭଲ।
ମତେ ବି ଅନ୍ନ, ଡାଲି, ଶାଗ। Hello, hi, good morning, welcome to our YouTube channel Sushma Odia blog. ଆପଣମାନଙ୍କ ପାଖକୁ ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଆଜି ହେଉଛି ମକର ସଂକ୍ରାନ୍ତି ସାଙ୍ଗମାନେ। ଆଉ ମକର ମାନେ ମକର ସଂକ୍ରାନ୍ତିରେ ତ ଖାସ କରି ଗୁଡ଼ି ଉଡ଼ାନ୍ତି, ମକର ଚାଉଳ ଏସବୁ ସବୁ ସ୍ପେଶାଲ ହିଁ ହେବ। ମୁଁ ବି ଆଜି ମକର ଚାଉଳ ବନେଇବି। ତ ମୁଁ ଅଲରେଡ଼ି ପ୍ରିପେୟାର କରି ରଖିଦେଇଛି, ଆପଣମାନଙ୍କୁ ଦେଖେଇବି। ତ ଟାଇମ୍ ହେଇଗଲାଣି ପାଖାପାଖି 10:30। ତ ମୋର ହୋମ ପୂଜା ସରିଗଲାଣି ଘରେ, ସରିକି ମକର ଚାଉଳଟା ବନେଇବା। ବନେଇ ସାରିଲା ପରେ ଟିକେ ବୁଲିବାକୁ ତ ନା, ମାଆଙ୍କ ଦର୍ଶନ ପାଇଁ ଟିକେ ଯିବା। ତ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଆଉ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଚାଲନ୍ତୁ ଯିବା, ମକର ଚାଉଳଟା ବନେଇବା, ତ ଦେନ୍ ତାପରେ କଥା ହେବା। ଏଠି ତ ମୋର ମକର ଚାଉଳ ପୁରା ପ୍ରିପାରେସନ୍ ରେଡ଼ି, ବତୁରେଇ ଦେଇଥିଲି କାଲିଠୁ। ଏଠି କ୍ଷୀର, ନଡ଼ିଆ ଏଠି କୋରଉଛନ୍ତି।
ସେଥିପାଇଁ ମତେ କାମରେ ଲଗେଇ ଦେଇଛୁ ଆଉ।
କ'ଣ କାମରେ?
ସକାଳୁ ଆଉ। ଆଉ?
ହଁ, ଉଠ ମ। ଆଉ ଏଠି ଆମର ଫ୍ରୁଟ୍ସ, କଦଳୀ, ଛେନା, ଏଇଟା ଗୁଡ଼, ଏଇଟା ହେଲା ଗୋଲମରିଚ, ଏଇଟା ହେଲା ଅଦା ଛେଚା ହେଇଛି।
ଏଇଟା ହେଲା ମକର ସ୍ପେଶାଲ।
ତ ଟିକେ ଅଙ୍ଗୁର, ଟିକେ ଆପେଲ, ଟିକେ ନଡ଼ିଆ ତ ଏଠି କୋରା ହେଉଛି ଏଇଠି ଏମିତି ସବୁ। ଆଉ ଇଏ ବି ରେଡ଼ି ହେଇଗଲେଣି, ପୁଅ ବି ରେଡ଼ି ହେଇକି ଟିଭି ଦେଖୁଛି ତାର। ତ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ ଟିକେ। ଆଉ ଏବେ ବା ଭାଉଜ କହିଲେ ଆସିଲା ବୋଲି। ଆଉ କେମିତି ଲାଗୁଛି?
ବଢ଼ିଆ। ଓକେ, ତ ଫ୍ରେଣ୍ଡ, ଆମେ ତ ଏବେ ବର୍ତ୍ତମାନ ବାହାରି ଯାଇଛୁ। କୁଆଡ଼େ ଯାଉଛୁ କହିଦେଇଛ? କୁହା ହେଇନି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଆସିଯାଇଛୁ ଏବେ ଟିଫିନ୍ କରିବା ପାଇଁ। ବାନ୍ତି ହେଲା, ଦେଖିବା ମୁହଁ ପୋଛିଦବା। କ'ଣ କହିଲ?
ବରା, ପୁରୀ, ଇଡଲି।
ବିନା ପିଆଜ ରସୁଣଟି, ବିନା ପିଆଜ ରସୁଣଟି।
ବାବା, ଆମ ବୋତଲ ଆଣିଛ ତମେ ଟିକେ?
ହଁ ବା, ସେଇଟା ପରା। ବାନ୍ତି କରିଦେଲା। ଭଲ ଲାଗୁଛି ତତେ? ଆଉ ଲୁଣ ଫୁଣ ପକେଇବ?
ନା, ଏଇଟା
ତାଙ୍କର ଚାଲିଛି। ଆଉ ମୁଁ କ'ଣ ଖାଲି ତମର ସବୁ ଭିଡ଼ିଓ କରିବି ନା, ମୁଁ ଆଉ ଖାଇବିନି।
ତୋଟା ଆଜି ଅସାଧ୍ୟ, ତୁ ଖାଉନୁ।
ସଂକ୍ରାନ୍ତି ମୁଁ କିଛି ଖାଇବିନି।
ତ ମୋର ପୋଡ଼ ଖିଆ ଦେଖିକି ମ୍ୟାଡ଼ାମ୍ କହିଲେ ମୁଁ ଖାଇବି ପୋଡ଼, କାରଣ ବିନା ପିଆଜ ରସୁଣର। ତେଣୁକରି ଆଜି କିଛି ଆଉ ଖାଇବନି। କ'ଣ ଲାଗୁଛି? ଭଲ ଲାଗୁଛି ନା? ମିଠା କମ୍ ଅଛି ତ, ତେଣୁକରି ଭଲ ଲାଗୁଛି। ଆଉ ସେ ଦୁଇ ଜଣଙ୍କର ଖାଇବା ସରିଲାଣି, ଆମେ ବର୍ତ୍ତମାନ ଖାଇକି ଚାଲିବା। ଓକେ, ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମା ଉଗ୍ରତାରାଙ୍କର ମନ୍ଦିର ପାଖରେ। ତ ଯେମିତି କି ମାନେ ପୂଜା ଜିନିଷ କିଣିବୁ ଏବେ ଟିକେ। ଚୁଡ଼ା ଘଷା ହେଲା ମେନ୍ ସ୍ପେଶିଆଲ୍ ଭୋଗ ଏଇଠି। ଆଉ ପୂଜା ଜିନିଷ ଟିକେ କିଣିକି ତାପରେ ଚାଲ ଯିବା ମନ୍ଦିର ଦର୍ଶନ କରିବା ଠାକୁରାଣୀକୁ। ମା ଉଗ୍ରତାରା ପୂଜା ଭଣ୍ଡାର ଟେଣ୍ଟ ହାଉସ୍। ଏ ଦୋକାନରୁ ନୂଆ ବର୍ଷକୁ ଯେମିତି ଆସିଥିଲୁ, ଏଇଠୁ କିଣି ନେଇଥିଲୁ। ତ ଚାଲ, ଆମେ ଏବେ ବି କିଣିକି ନେବୁ ଏବେ।
ଭାଗ୍ୟ ଭଲ ଆଜି ଟିକେ ଭିତରକୁ ଯିବାକୁ ମିଳିବ।
ଆଉ ଦିନେ କ'ଣ ଯାଉନଥିଲୁ କି?
ସେ ବର୍ଷ ପୁରା ଲାଷ୍ଟ।
ଭାଇ, ତମର ହେଲା 120 ଟଙ୍କା ଦବ ନା ଆଇଲେ ଦବ?
ଫାଇନାଲ୍ ଫ୍ରେଣ୍ଡସ୍, ଭୋଗ ଏଠି ମୋ ହାତରେ ଧରିଛି। ଏବେ ଚାଲିଲୁ ଟିକେ ସେପଟେ ଯେଉଁ ତାଲାବ ଅଛି ସେଠି ଫଟୋ ଭିଡ଼ିଓ। ହଁ, ଏଇଠି ଥୋଇବା ପା। ଏ ଆଉଛି ରେ ନବାକୁ। ଥୋଇବି ଧରିକି ଧରିକି ନା ଥୋଇବି କରି ପଳେଇ ଆଉଛୁ। କୁଆଡ଼େ ଆଉଛୁ? କୁଆଡ଼େ ଧରିକି ପଳେଇବ ତମେ? ଚାଲ ହରି ଏଇଠୁ। ତୁ ଜଗି ପାରିବନି, ସେଠି ପୁଣି ମାଙ୍କଡ଼ ଆସିବ, ଆଟାକ୍ କରିବ। ହଁ, ଚାଲ।
ପ୍ରସାଦ ସେବନ ପାଇଁ କୋଉ ଭଳିଆ ଭିଡ଼।
ଆମର ଏବେ ଟିକେଟ୍ କରିକି ଆମେ ବସିଯାଇଛୁ ପ୍ରସାଦ ପାଇଁ। ଏଠି ଠିଆ ହେଇଛନ୍ତି ଆଉ ଆମୁନି ପୁଅ ସେମାନେ ଲାଇନରେ ଆଉ ବସିଛୁ। ଖାଇବା ଦେଖିବା। ଆଜି ତ ସଂକ୍ରାନ୍ତି ନା, ତ ତେଣୁକରି ଭେଜ୍ ତ ବାହାରେ କେଉଁଠି ମିଳୁନି, ତ ବାହାରେ ଖାଇବା ଅପେକ୍ଷା ମନ୍ଦିରରେ ଖାଇଦେବାଟା ବେଟର୍ ହେବ। ତ ସେଥିଲାଗି ମୋ ପାଇଁ ଖାସ କରି ଆଉ ସମସ୍ତେ ଇଏ କଲୁ, ଭେଜ୍ ଖାଇବୁ। ଆଉ ଠିକ୍ ଅଛି। ଦେଶୀ ଅନ୍ନ, ଡାଲି, ଶାଗ, ଏଇଟା ଗୋଟେ ଛୋଲେ ବୁଟ ମିକ୍ସ ବୋଧେ, ଏଇଟା ଖଟା, ନହେଲେ ଲେମ୍ବୁ ଲୁଣ।
ଛୋଲେ ବୁଟ ନୁହଁ, ଛୋଲେ ଛୋଲେ ଛୋଲେ।
ଭଲ ଲାଗୁଛି? ଟେଷ୍ଟ ଭଲ ଅଛି? ଲୁଣ ଫୁଣ ଠିକ୍ ଠାକ୍ ଅଛି ଟି ତତେ ପୁଅ? ଆଉ ଖାଇସାରିଲା ପରେ କ୍ଷୀରିଟା ଆସିବ। ଆଉ ଏଠି ଆଣିଲେଣି ଆମର ଯାଇଛନ୍ତି ସିଏ ତାଙ୍କ ପାଇଁ ଆଉ ସେ ଡ୍ରାଇଭର ଭାଇଙ୍କ ପାଇଁ ସେ ଖାଇବେ। ଆଉ
ଖୋଜକୁ ଚାଲ।
ଚିଙ୍ଗୁଡ଼ି।
ଟେଷ୍ଟ କେମିତି କ'ଣ? ଭଲ ଲାଗୁଛି? ହୁଁ,
ମନ୍ଦିର ପ୍ରସାଦ ଜାଗା ଆଉ ଭଲ।
ମତେ ବି ଭଲ ଲାଗୁଛି।
ଆଁ କରେ, ଆଁ କରେ। ଆରେ ଚିଙ୍ଗୁଡ଼ି, ଆରେ ଆଁ କରୁନୁ। ହୁଁ, ଚିଙ୍ଗୁଡ଼ି।
ଆରେ ଚିଙ୍ଗୁଡ଼ି ଏଟା।
ଖାଇବା ପିଇବା ସରିଗଲା, ପୂଜା ବି ସରିଗଲା ଏବେ।
ଓକେ, ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ବରୁଣେଇରେ, ହେଲା। ତ ଏବେ ଜଷ୍ଟ ପହଞ୍ଚିଲୁ, ମାନେ 5 ମିନିଟ୍ ବି ହେଇନି। ଆଉ ଏପଟେ ଇଏ ତାଙ୍କର ଚୁଟି ସଜାଡ଼ିବାରେ ବ୍ୟସ୍ତ। ହଉ, ସେତିକି। ହଉ ଚାଲ, ଆମେ ଏବେ ଯିବା। ସେମିତି ତାର ସେମିତି କର ନା, ଖରାପ ହେଇଯିବ ସେ ତାର।
ମୋ ପାଇଁ ଗୋଟେ ଗ୍ୟାସ୍ ଚୁଲା ନେବ।
ହୁଁ, ଗଲା ଅଛି, ନେଇଯିବା। ହୁଁ, ସେ ହକିନ୍ସର ନେଇଯିବା। ଓକେ, ଚାଲ ଏବେ ପାହାଡ଼ ଉପରକୁ ଯିବା। ହୁଁ, ଚାଲ। ଚଢୁ ଚଢୁ
କାଶ୍ମୀର ଯିବ ଆଉ ତେଣୁକରି ଏଇଠି ପାସ୍ କଲେ କାଶ୍ମୀର ଟିକେଟ୍ ହବ ନହେଲେ।
ପୁରା ଗ୍ୟାଙ୍ଗ ବସିଛନ୍ତି। ହଁ, ନା ସିଏ ତାଙ୍କ ସାଇଜରେ ବଇଛି, ତମର କ'ଣ ହଉଛି? କୋଉ ଭଳିଆ ବଇଛି? ଆଁ, ଲଗେଇବୁ ଗୋଟେ କଷ ଚାପୁଡ଼ା, 14 ପୁରୁଷ ବାପା ସବୁ ମନେ ପଡ଼ିଯିବ।
3ଟା ବୁଲିବି। କୋଳି ଖାଇବା, କୋଳି।
ହୁଁ, ଆସିଲା ଆଡ଼କୁ କ'ଣ ଏତେ ଗହଳି?
ଆମର ଗୋଟେ ଦେଲ କୋଳି।
ହୁଁ,
ହୁଁ, କେତେ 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 ଟଙ୍କା? କେତେ ଖାଇବୁ? 20ଟା କହୁଛି।
ଚେଞ୍ଜ ପଇସା ଅଛି?
ମୁଁ ପର୍ସଟା
ଦେଖିଲୁ କେତେ ଅଛି?
ନହେଲେ ଫୋନ୍ ପେ।
ହୁଁ, ସବୁଠି ତ ଫୋନ୍ ପେ ଆଉ।
ମ୍ୟାଡ଼ାମ, ମ୍ୟାଡ଼ାମ,
ଆରେ ହେ, ଏଇଠି ପାଣି ଫାଣି କିଏ ଢାଳି ଦେଇଥିଲା ନା ମୂର୍ତ୍ତି ଫୁତି ଦେଇଥିଲା ବେ?
ହୁଁ, ନା ନା ନା, ଏଠି ଅଛି, ଓଦା ଅଛି।
ନାଇଁ ବେ, ଓଦା ଲାଗୁ।
ହଁ, ମାଙ୍କଡ଼ ମୁତି ଦେଇଥିବ।
ମାଙ୍କଡ଼ ମୂର୍ତ୍ତି ହେଇଛି,
ଏ ନାଇଁ ମ, ପାଣି ଥୁଆ ବୋଟଲ କିଏ ରଖିଥିଲା ଏଠି?
ଯାଅ ଆଣ।
ହଉ, ଆମର ଗୋଟେ ଦିଅ।
ଆମ ରାଗ ଦବନି।
ନହେଲେ ଗୋଟେ କୋଳି, ଗୋଟେ କୋଳିଆ କାଟିଦିଅ।
ରାଗ ଟୋଟାଲ ଦବନି ଆମର।
କଣ ଲାଗିଥାନ୍ତା?
ଠିକ ଅଛି, ଟେଷ୍ଟ କରିବା।
ଏଗୁଡ଼ା ତ ଏଇଠି ପକେଇବ, ସେଇଟା ତ ପକଉଛୁ।
ସେଟା କଣ?
ହୁଁ, ଏଇଟା କିଛି ନାହିଁ।
ରାଗ ଲାଗିବ
ହୁଁ।
ହୁଁ, ମିଠା ମିଠା ବଢିଆ ଲାଗୁଛି।
ହୁଁ, କଣ ଖାଉଛି?
ମୁଁ 3 ଦିନ ବାପା କହିଲା ପରେ ଆଉ ଟିକେ ଖାଉନିଲା ଖାଉନିଲା, ମୁଁ 3 ଦିନ ମୁଁ ଘରେ ଉଠିଲି ଖାଇବାକୁ କାଲି ଭଲ ଲାଗିଲା।
କ'ଣ ହେଲା, ଚପଲ ତଳୁ ପକେଇଥିଲୁ କି?
ନଉଛନ୍ତି।
କୋଉ ଚପଲ ତଳୁ ପକେଇଥିଲୁ କି?
ଆରେ ମାନେ ମୁଁ ସିଢ଼ି ଚଢ଼ିକି ଚପଲରେ ଆସିପାରୁନି। ଯେ ମତେ ଲାଗୁଛି ବୋଧେ କଣ କହିଲ, ମୁଁ ବୋଧେ ଜଙ୍ଗଲରୁ ଧରା ହେଇଥିଲା।
ହଉ ତ ଚାଲ। ଆଉ କ'ଣ ତୋତେ ଦେଖାଯାଉଛି ଜଙ୍ଗଲ ଧରା, ସେଥିପାଇଁ ସମସ୍ତେ ଅନେଇବେନି ତତେ। ଓହୋ,
ଜାଗା
ଏଠାରେ ଭୋଗ ମିଳେ। ହଁ,
ହାତଟା ଏପଟେ ଦେଇକି
ଏଠି କଣ ପାହାଡ଼ ଫାହାଡ଼ ଯେମିତି ସୀତାକୁଣ୍ଡ ଫିତାକୁଣ୍ଡ କାହିଁ ଉପରେ ଏଇ ସାର୍ ସବୁ
ସୀତାକୁଣ୍ଡ।
ଆଉ ସବୁ ସିଆଡ଼େ ଗଲେ ପଡ଼ିବ, ତମେ ଯାଇପାରିବନି କେହି, ମୁଁ ଜାଣିଛି। ହଁ, ନ ଯାଅ, ମୁଁ ଯାଇକି ଆଉଛି। ଆରେ, ହାତ ଫାତ ଧୋଇବ ନା ନାଇଁ କିଏ ପୁଣି?
ହଁ, ସେ ପାଣି ଟିକେ ଦଉନ, ତମେ ଯାଇକି ସେପଟକୁ।
ସେପଟକୁ ମୁଁ ଯିବି, ତମକୁ ପାଣି ଦେବି। ଏଇ ଆଇଲାଣି ସିଆଡ଼ୁ। ଓକେ, ତ ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲୁ ଫାଇନାଲି ଏଠି ମାଆଙ୍କ ମନ୍ଦିର। ଏବେ ଯିବା ଦର୍ଶନ କରିବା। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ଚପଲ
ଏଇ ଗୀତଟା କଣ ଟୁଟି ଛାଇ ରାଜା ଚିତ୍ତ।
ହଁ, ହଉ। ତ ଚପଲ ଏଠି ବାହାର କରିବା। ଜୟ ବଜରଙ୍ଗବଲି। ତ ବଜରଙ୍ଗବଲି ଏଠି ଅଛନ୍ତି। ବଜରଙ୍ଗବଲିଙ୍କ ଏଠି ଦର୍ଶନ କରିବା। ଜୟ ପ୍ରଭୁ। ମାଆଙ୍କ ମନ୍ଦିର ଏଟା। ମାଆଙ୍କୁ ଏଠି ଦର୍ଶନ କରିବା। ଜୟ ମା ବରୁଣେଇ। ହୁଁ, ଏଇଠି ଛୋଟଟା ପୂଜା, ବଡ଼ଟା ବଡ଼ ଦେଖିକି। ହଁ, ଠିକ। ହଁ, ଆଉଥରେ। ହଁ, ହେଲା। ମାଆଙ୍କୁ ଏଠି ଦର୍ଶନ କରିଦେବା। ଠାକୁରାଣୀ ମା ବରୁଣେଇ, ଜୟ ମା। ତ ଏବେ ବର୍ତ୍ତମାନ ଦୀପ ଲଗେଇବା। ଦୀପ ଆଣିନଥିଲି ଯେହେତୁ, ବର୍ତ୍ତମାନ ଯିବା ନା ଦୀପ ଲଗେଇବା ମାଆଙ୍କ ପାଖରେ। ଆଜି ବହୁତ ଦିନ ପରେ ମାଆଙ୍କୁ ଦର୍ଶନ ହେଲା।
ଏପଟେ ଏପଟେ ବୁଲି ଆସ। ଏଇ ଚାଲ, ବାହାରି।
ହଁ, ଚାଲୁନ ଟିକେ ଜଙ୍ଗଲକୁ ଯିବା। ହଁ, ମୁଁ ଧରିଛି, କିଛି ନା, ବ୍ୟସ୍ତ ନା, ପଡ଼ିଲେ ମୁଁ ଟେକିଦେବି। ଚାଲ। ଚାଲ, ଦେଖିକି ବାଗେଇ ଚାଲ। ତ ପାହାଡ଼ ପର୍ବତ, ଏତେ ସୁନ୍ଦର ସୁନ୍ଦର ତରୁଣୀ ମାନେ ଯାଉଛନ୍ତି, ତାଠୁ ସୁନ୍ଦରୀ ତୁ ହେଇକି ତୁ ଯାଇପାରୁନୁ। କିଛି ନାହିଁ, ଖାଲି ଗଡ଼ିବ। କିଛି ନାହିଁ, ଖାଲି ଗଡ଼ିବ। ନା, ଆସୁନ, ମୁଁ ଧରୁଛି। ହଁ, ଦେଖିଲୁ, ଏ ରହିଯା। ଏମିତି ଏମିତି ଚାଲ ନଇଁକି, ଏମିତି ଚାଲ ନଇଁକି, ଏମିତି ଚାଲ।
ତମେ ଗୋଟେ
ଆରେ ଆରେ, ଏମିତି ନଇଁ ନଇଁ ଚାଲିବ।
ସାଙ୍ଗରେ ଓ ଏକୁଟିଆ ନା।
ନଇଁ ନଇଁ ଚାଲିବ। ରହ ଟିକେ, ଟିକେ ରହିଲ। ଓକେ, ତ ଫ୍ରେଣ୍ଡସ୍, ବରୁଣେଇ ଆମେ ଆଇଛୁ ଯେ କିନ୍ତୁ ଆମର ଅନ୍ଧାର ହେଇଗଲାଣି ସବୁ। ଦେଖ, ଆମେ ରାସ୍ତାଟା ଯାଉଛୁ ଏମିତି ତଳୁ ତଳୁ ଗଳି ପଡ଼ିବୁ ଆମେ। ଫାଇନାଲି ଏମିତି ନଇବୁ ନଇବୁ, ଏମିତି ଏମିତି ନଇବ, ତାପରେ ଏମିତି ଚାଲିବ। ଦେଖ, ସେ କେମିତି ଚାଲିବ। ଏ ନଇଁ ଏମିତି ଏମିତି ଚାଲିବ ହେଲା, ଏମିତି ଏମିତି ନଇଁ ନଇଁ ଚାଲିବ। ଆଜି ଗଲେ ମୋର ଗୋଡ଼ ଘଷିଦେବୁ ଟିକେ। ଏ ଭାଇ ଆ, ମୁଁ ତ ଟାଣି ଟାଣି ନେଉଛି, କିଛି ବ୍ୟସ୍ତ ହନା। ଆରେ, ତମେ ଯାଇପାରିବ ନା ଯିବ ନା କ'ଣ କହୁଛ? ଯାଇ ଶୁଣ, ଯାଅନି, ଗୋଡ଼ ହାତ କାଟିବ ପ୍ରବଳ।
ଖାଲି ପାଦ କର ସବୁ, ଧର ଚପଲ ଧର, ଚାଲିପାରିବ।
ହଁ, ଚାଲ।
ଆପଣ ଯାହା କହିବେ ଆମେ
ନହେଲେ ଏମିତି ପଛୁଆ ପଛୁଆ ଯିବ ଯଦି ଆହୁରି ବଢ଼ିଆ। ଏମିତିଆ ମୁଁ ଯେମିତି ପଛୁଆ ପଛୁଆ ଯାଉଛି, ଏମିତି ପଛୁଆ ଯିବ, ଆଗୁଆ ଗଲେ ହବନି, ପଛୁଆ ଯିବ। ଦେଖୁନ।
ଦିଦି, ସେଇଠି ଠିଆ ହୁଅ, ଗୋଟେ ଫଟୋ ଟିକେ ପୁଣି।
ଏଇଠି ଗୋଟେ ବ୍ୟାକଗ୍ରାଉଣ୍ଡ, ଏଇ ବ୍ୟାକଗ୍ରାଉଣ୍ଡ।
ହଁ, ବ୍ୟାକଗ୍ରାଉଣ୍ଡ ଭଲ ଅଛି ବା, ବଢ଼ିଆ ଅଛି। ଆମେ ନହେଲେ ଅଛୁ, ତୁ ଯାଉନୁ, ଯାଇକି ଆସିବୁ। ଆରେ ଆରେ ଆରେ, ପଡ଼ିବୁ ଆବେ, ପଡ଼ିବୁ ବେ, ମୁହଁ କଚଡ଼ି ହେଇକି ନାକ ଫାକ ଛିଡ଼ିଯିବ।
ପଡ଼ିବ ଏକାଥରେ। ସେ ପ୍ୟାଣ୍ଟ ତଳେ ଲାଗିକି ଘୁଷୁରିଲାଣି।
ଗିରି ଗାଇ ତାପରେ କହିବୁ ଡାଇରେକ୍ଟ ସେ ବଣ ଭିତରେ କୋଉଠି ଥବୁ ଯେ ଆଉ ପାଇବୁନି ତତେ।
ମାମା ମାମା।
ଆରେ, କ'ଣ କହୁଛ? ଅଛି ସିଆଡ଼େ କିଛି? ସେ ପଚାରିଲ ତାଙ୍କୁ।
ଅଛି କ'ଣ କିଛି?
ଅଛି, ଯାଇଥିଲେ ଉପରକୁ ପୁରା ମାନେ ଆହୁରି।
ମାନେ କ'ଣ ଅଛି ଉପରେ? ହଁ, ଖାଲି ଇଏ ପଏଣ୍ଟ।
ଆସିଲ ମୋ ପାହାଡ଼
ସେଇ କଥା। ଚାଲ ଚାଲ। ତ ଧୀରେ ଧୀରେ ଚାଲୁଛି। ଓକେ ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ବରୁଣେଇ। ପୁରା ଯାଇଥିଲୁ ପୁରା ମୁଣ୍ଡିଆ ଉପରକୁ, ଭିଡ଼ିଓ କରିପାରିଲୁନୁ କାରଣ ଚାର୍ଜ ନଥିଲା ଟୋଟାଲି। ପୁରା ମୁଣ୍ଡିଆ ଉପରକୁ ଯାଇଥିଲୁ, ଯାଇକି ସମସ୍ତେ ଯାଇଥିଲୁ, ସମସ୍ତେ ମିଶି ଯାଇଥିଲୁ। ଆଉ ଇଏ ଗୋଟେ ସେ ମୁଣ୍ଡିଆ ଉପରେ ବିକା ହେଉଥିଲା ଏଇ ଖେଳନା, ସେ ଖେଳନା ଗୋଟେ ଆଣିଲା 100 ଟଙ୍କା ଦେଇକି।
କାହିଁକି କହୁନ ଆଣିଲେ?
କାହିଁକି?
ତମର ଯୋଉ
ହଁ, ଆମେ ରିଲ୍ସ କଲୁ ତ ସେ ସେଇଥିପାଇଁ ସେ କହୁଛି କାହିଁ କହୁନ ଆଣିଲି। ରିଲ୍ସ କରିଦେଲା ତ ସେଥିପାଇଁ କହୁଛି କାହିଁ କହୁନ ଆଣିଲି, ତମର ଯୋଉ ରିଲ୍ସ କଲି। ମୁଁ କହୁଛି ତମର ଯୋଉ ରିଲ୍ସ କଲି। ମୁଁ କହିଲି ହଉ ହଉ ନେଇଯା। ତ ସେଥିପାଇଁ।
କିଏ ଦେଲା ତତେ, ମାମା ନା ବାବା?
ହଁ, ମୁଁ ଦେଲି, ଦି ଜଣଙ୍କ ନାଁ ହବ।
ପଇସା କିଏ ଦେଲା?
ମୁଁ ଦେଲି।
ମୋ ପର୍ସରୁ ପଇସା କିଏ ନେଇଥିଲା?
ହଁ, ପଇସା ଆଣୁଛି କିଏ? ନା, ପଇସା ଆଣୁଛି କିଏ?
ବାବା।
ହଁ, ଆଉ ତ କିଏ ଦେଲା ତାହେଲେ?
ଦି ଜଣ।
ଘର କିଏ ଚଳଉଛି?
ବାବା।
ମୁଁ ଯଦି ନଦେବି ପଇସା କିଏ ଦବ? ମୁଣ୍ଡଟା ଖରାପ ହେଇଗଲାଣି। ହଉ, ଆମର ଗାଡ଼ି ଆସିଲାଣି, ଆମେ ତ ଫାଇନାଲି ଏବେ ଯିବା। ଆସିଗଲା ଗାଡ଼ି, ଆସିଗଲା।
ଦେଖ, ମୁଁ ଏଇଟା ଆଣିଛି।
ଚାଲ, ପଛରେ ପଛରେ।
ନା ନା।
ହଁ, ଅବାଗିଆ, ଚାଲ। ବସ।